ପୁଣି ଚାଷୀ ଆନ୍ଦୋଳନର ଚେତାବନୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଧାନମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଉମରକୋଟ ଧାନମଣ୍ଡିକୁ ଚାଷୀମାନେ ଧାନ ଦେଇ 24 ଘଣ୍ଟା ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେଜିଏ ମଧ୍ୟ ପ୍ରଶାସନ ଉଠାଇ ପାରୁନାହିଁ। ତେଣୁ ଚାଷୀଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଘଟଣାକୁ ନେଇ ଧାନମଣ୍ଡିରେ ବୁଧବାର ଅନେକ ଚାଷୀ ଏକତ୍ରିତ ହୋଇଥିଲେ ଏବଂ ପ୍ରଶାସନ ଉପରେ ଅସନ୍ତୋଷ ଜାହିର କରିଥିଲେ ଏବଂ ଆସନ୍ତା ମଙ୍ଗଳବାର ସୁଦ୍ଧା ଧାନ ନ ଉଠିଲେ ରାଜରାସ୍ତାରେ ଧାନ ଗାଡ଼ି ରଖି ପ୍ରତିବାଦ କରାଯିବ ବୋଲି କହିଛନ୍ତି। ଚଳିତ ମାସ 17 ତାରିଖରୁ ନଡ଼ିଆ ଫୁଟେଇ ମନ୍ତ୍ରୀଙ୍କ ଦ୍ୱାରା ଧାନ ମଣ୍ଡି ଉଦ୍ଘାଟନ ହୋଇଥିଲା ଏବଂ ଗତ ମଙ୍ଗଳବାର ଦିନ ଶତାଧିକ ଚାଷୀ ମଣ୍ଡିକୁ ଧାନ ଆଣିଥିଲେ, ଯାହାକି ମଣ୍ଡିଠାରୁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଧାନ ଗାଡ଼ି ଲମ୍ବିଥିଲା। ବୁଧବାର ସନ୍ଧ୍ୟାରେ ସବୁ ଧାନ ଅନଲୋଡ ହୋଇଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀର ମୋଟ 116 ଜଣ ଚାଷୀଙ୍କର 12,993 ବସ୍ତା, ଉମରକୋଟ ଲ୍ୟାମ୍ପର 45 ଜଣ ଚାଷୀଙ୍କର ମୋଟ 3721 ବସ୍ତା ଧାନ ମଣ୍ଡିରେ ରହିଛି। ଆନାଲିସିସ୍ ଚାଲିଛି, ଅତିଶୀଘ୍ର ଧାନ ଉଠିବ ବୋଲି କହିଛନ୍ତି ଉମରକୋଟ ଯୋଗାଣ ଅଧିକାରୀ ସୁନୀଲ କୁମାର ଜେନା। ତେବେ ଚାଷୀଙ୍କ କହିବା ହେଲା, ଗତକାଲି ମିଲର ଧାନ ଉଠାଇବା ନେଇ କିଛି ଚାଷୀଙ୍କ ସହ ଆଲୋଚନା କରିଥିଲେ ହେଁ ତାହା ବିଫଳ ହୋଇଥିବା ଜଣାପଡ଼ିଛି। ଅପରପକ୍ଷରେ ଉମରକୋଟର ଚାଷୀ ନେତା କୈଳାସ ନାୟକ କହିଛନ୍ତି, 17 ତାରିଖରୁ ଧାନ ମଣ୍ଡି ଆରମ୍ଭ ହୋଇଥିଲେ ମଧ୍ୟ ଆଜି ସୁଦ୍ଧା କେଜିଏ ଧାନ ମଧ୍ୟ କିଣାଯାଇ ପାରିଲା ନାହିଁ। ଗତକାଲି କିଛି ମିଲର ଚାଷୀମାନଙ୍କୁ ଡାକି ଆଲୋଚନା କରିଥିଲେ ହେଁ ସମାଧାନର ବାଟ ବାହାରି ପାରିଲା ନାହିଁ। ସରକାର କଟନୀ ଛଟନୀ ହେବ ନାହିଁ ବୋଲି କହୁଥିଲେ ହେଁ ଧାନ କଣ ପାଇଁ ଉଠି ପାରୁନି ବୋଲି ପ୍ରଶ୍ନ କରିଛନ୍ତି। ତେବେ ଚଳିତ ବର୍ଷ ରାଇଟ୍ କେନାଲରେ ପାଣି ଛଡ଼ା ଆରମ୍ଭ ହେଲାଣି। ରବି ଫସଲ ପାଇଁ ଚାଷୀ ପ୍ରସ୍ତୁତି ଆରମ୍ଭ କଲେଣି। ଚାଷୀ ଧାନ ବିକ୍ରି କରିପାରୁନଥିବାରୁ ରବି ଫସଲ ଆରମ୍ଭ କରିପାରୁନି ବୋଲି କୈଳାସ କହିଛନ୍ତି। ଘଟଣାକୁ ନେଇ ଉମରକୋଟ ଲ୍ୟାମ୍ପ ନିର୍ଦ୍ଦେଶକ ଅସିତ ରାୟ କହିଛନ୍ତି, ଖୁବଶୀଘ୍ର ଧାନ ଉଠାଯିବ ବୋଲି ସେ କହିଛନ୍ତି।
ଆମର 17 ତାରିଖ ଦିନ ଉଦ୍ଘାଟନ ହେଇଛି ମଣ୍ଡି। ଆଜି ପର୍ଯ୍ୟନ୍ତ ଏଇ ମଣ୍ଡିରେ ଧାନ ପାଖାପାଖି 14-15 ହଜାର କୁଇଣ୍ଟାଲ ଆସିଲାଣି, ଏପର୍ଯ୍ୟନ୍ତ ପରଚେଜ୍ ହେଇନାହିଁ। ହେଲେ ସେ କାହିଁକି ପରଚେଜ୍ କରୁନାହାନ୍ତି, କାହିଁକି ଉଠୁନାହିଁ, ଏ ବିଷୟରେ ଆମେ କିଛି ଜାଣିପାରୁନୁ। ଯଦି ପରଚେଜ୍ ହେଇଥାନ୍ତା, ଆମକୁ ଆଜି ପେମେଣ୍ଟ ମିଳିଯାଇଥାନ୍ତା। ଏବେ ମିଲର କାଲି ଆମକୁ ଡାକିଥିଲେ କଥା ହେବା ବୋଲି। କ'ଣ ତାଙ୍କର ଯାହା କହୁଛନ୍ତି, ଯାହା ସମସ୍ୟା କହୁଛନ୍ତି, ସେ ସମାଧାନ ତ ଆମର ସାଙ୍ଗେ ତ କିଛି ହେବାର ନାହିଁ ନା। ତାଙ୍କ ସାଙ୍ଗେ ସରକାର ସାଙ୍ଗେ କଥାବାର୍ତ୍ତା ହେବେ। ହେଲେ ଆମର ସମସ୍ୟା, ଆମର ଧାନ ଉଠୁନାହିଁ, ଆଉ କେମିତି ଧାନ ଉଠିବ ଆଉ କେମିତି ଆମ ପେମେଣ୍ଟ ମିଳିବ, ସେ ଚିନ୍ତାଧାରା ଆମେ ବସୁଛୁ କଥା। ଧାନ ଆସି ଆମେ ଓଜନ କରି ଥାପି ମାରିଲୁ। ଏବେ ମିଲର ହଁ କହିଲେ ମଣ୍ଡିବାଲା ଧାନ ପରଚେଜ୍ କରିବ। ଯେପର୍ଯ୍ୟନ୍ତ ପରଚେଜ୍ ହେଇନି, ଧାନ ଉଠିବ ନାହିଁ, ଆମକୁ ପେମେଣ୍ଟ ଆସିବ ନାହିଁ। ସମସ୍ୟା ସେଇଠି ରହିଲା। ହେଲେ 15 ଦିନ ହେଲାଣି ଆମେ ଜଗିଛୁ। ଆମର ଦୁଇ ଜଣ ଚାଷୀ ଅଛନ୍ତି, ତାଙ୍କ ଝିଅର ମ୍ୟାରେଜ୍ ଅଛି 12 ତାରିଖ ଦିନ। ସେ ଏଇ ମଣ୍ଡି ପଇସାରେ ନେଇକି ସେ ତାର ଝିଅର ବାହାଘର କରିବ, ସେ କାନ୍ଦି କାନ୍ଦି ବସିଛି। ଏ ସମସ୍ୟା ଜାଗା ଅଛି। ତାପରେ ଏ ଯେଉଁ ସ୍କାନିଂ ସିଷ୍ଟମ୍ କରୁଛନ୍ତି, ସ୍କାନିଂରେ 10 କିଲୋ, 12 କିଲୋ, 15 କିଲୋ ସବୁ ଦେଖାଉଛନ୍ତି। ଏ ଏତେ ସୁନ୍ଦର ଧାନ ସାମ୍ପଲ୍ ଦେଖନ୍ତୁ ଟିକେ, ଏତେ ସୁନ୍ଦର ଧାନ ଅଛି, ତାକୁ ଦୁନିଆ ନାଖରା କରିକିରି ସେମାନେ ପୁରା ଅବହେଳା କରି ମାନେ ପୁରା ବନ୍ଦ କରୁଛନ୍ତି। ସରକାର ଚାହୁଁ, ସରକାର ଏ କରୁ, ସୁବିଧା କରୁ, ଜଲ୍ଦି ଉଠାଉ ଧାନକୁ। ଯେପର୍ଯ୍ୟନ୍ତ ଉଠିବ ନାହିଁ, ଆମର ଚାଷୀକୁ ପଇସା ମିଳିବ ନାହିଁ।
ମଣ୍ଡି ଆଜ୍ଞା ଦେଖନ୍ତୁ, 17 ତାରିଖ ଖୋଲିଲା ହାରି। 17 ତାରିଖ ଖୋଲିଲା ଯାଇ ଗୋଟେ କୁଇଣ୍ଟାଲ ବି ଧାନ ପଚିଂ ହେଇନି। ଧାନ ଆସିଛି, କେହି ନେଇନାହାନ୍ତି। ଆଉ କାଲି ସକାଳେ ସନ୍ଧ୍ୟାବେଳୁ ଯେଉଁ ଡାକିଥିଲେ ଏଠି ଆମକୁ, ଚାଷୀମାନେ ସବୁ ବସିଲୁ। କିଛି ମୁଇଁ କାହାର ନେବା ପାଇଁ ନାଁ ନେବା ପାଇଁ ଚାହୁଁନି। ତାଙ୍କେ ବସିଥିଲୁ ଗୋଟେ ଜାଗାରେ, ସମାଧାନ ହେଇପାରିଲା ନାହିଁ। କ'ଣ ପାଇଁ ସେ ସମାଧାନ ତାଙ୍କ ବାଟ ଖୋଲୁଛନ୍ତି? କଟନୀ ଛଟନୀ ନାହିଁ ବୋଲୁଛନ୍ତି। କ'ଣ ପାଇଁ କଟନୀ ଛଟନୀ କରିବୁ ଆମେ ଏଠି? ଆମେ ଚାହୁଁଛୁ ସରକାର ଯାହା ବି ଧାନ ଆସି ଚାଷୀ ଭାଇକୁ ଧାନ ନିଅନ୍ତୁ। ଧାନ ନେଲା ପରେ ଆଉ ଯଦି ଆଗାମୀ ଦିନର ମଙ୍ଗଳବାର ସୁଦ୍ଧା ଯଦି ହେଇପାରୁନି, ରୋଡ଼ ରାସ୍ତା 4ଟା ରୋଡ଼ ଯେମିତି ଆଗାମୀ ଦିନ ଯେଉଁ କରିଥିଲୁ ମଙ୍ଗାରେ ଧାନ ପାଇଁ, ଆରି ପୁଣି ବନ୍ଦ ହେବ। ରୋଡ଼ ରାସ୍ତା ପୁରା ଟୋଟାଲି ଜାମ୍ ହେବ। ଚାଷୀ ଧାନ ଆଣିଲାଣି, ଯାହାକୁ RMC ହଉ କି ଲ୍ୟାମ୍ପ ହଉ, ତାଙ୍କ ଧାନ ଦେଇଛନ୍ତି, ତାଙ୍କ ଧାନ ନେବେ। କ'ଣ ପାଇଁ ତାଙ୍କେ ଇଏ କରୁଛନ୍ତି, ମୁଁ କିଛି ବୁଝିପାରୁନି। ଧାନ ଦେଖୁନାହାନ୍ତି, 17 ତାରିଖ ହେଲାଣି, ଆଉ ଯାଇ ପୁରା ଆଜି 31 ତାରିଖ ହେଲାଣି, ଧାନ ଏବେ ଯାଇ ଗୋଟେ କୁଇଣ୍ଟାଲ ବି କାହାର ଉଠିନି, ପରଚେଜିଂ ହେଇନି, ଆହୁରି ଆଜକାଲି କାହାର ବି ହେଇନି। ଏଇଟା ଦୁର୍ଭାଗ୍ୟ କଥା। ଚାଷୀ ଯେ ପଇସା ପାଇଯାଇଥିଲା, ତାର ପଇସା ସରିଯାଇଥାନ୍ତା। ଏବେ ରବି ଫସଲରେ ପାଣି ଦେଉଛି, ସେ ପଇସା କୁଆଡ଼େ ଲଗାଇବ ସେ? ଏବେ ଯାଇ କିଛି ନାହିଁ। ଏବେ ରାଇଟ୍ କେନାଲରେ ପାଣି ଦେବ ସେ କୁଆଡ଼େ? ଏଇ ଧାନ ବିକିଲେ ତ ସିଆଡ଼େ ପଇସା ଲଗାଇବ ସେଠି। ସେ ଜିନିଷ ହେଇପାରୁନି। ଏ କ'ଣ ପାଇଁ ହେଉନି ସେଇଟା? ଯଦି ମଙ୍ଗଳବାର ସୁଦ୍ଧା ଆଗାମୀ ଦିନରେ ହେବ ନାହିଁ, ପୁନର୍ବାର ଯେଉଁଟା ଆଗାମୀ ଆମେ ଯେଉଁ ଡାକରା ଦେଇଥିଲୁ ଆଗାମୀ ଦିନରେ ଚାଷୀ ପାଇଁ ମକାରି ଧାନ ପାଇଁ, ଆଉ ଏଇ ଦିନ ପାଇଁ ନେକ୍ସଟ ମଙ୍ଗଳ ସୋମବାର ସୁଦ୍ଧା, କାଲି ସୁଦ୍ଧା ଯଦି ଉଠାଉନାହାନ୍ତି, ସ୍କାନର କରୁନାହାନ୍ତି ବୋଲେ ଆଉ ମଙ୍ଗଳବାର ଦିନ 4ଟା ରୋଡ଼କୁ ପୁରା ପୁଣି ଜାମ୍ ହେବ। ଚାଷୀକୁ ରୋଡ଼ରେ ପୁରା ଚାଷୀର ଧାନ ଖାଲି ରହି ଦୁଶିବ ସେଠି।
କାଲିଠୁ ଧାନ ଆସିଛି, ଆଜି ଏବେ ଅନଲୋଡ଼ ସରିଲା ଜଷ୍ଟ। ଆମର ଲ୍ୟାମ୍ପର ଅଛି 4215 ବସ୍ତା, ଏବେ ଅନଲୋଡ଼ ସରିଛି।
ତାପରେ ଆମର ଧାନ ଆନାଲାଇସିସ୍ କଲା ପରେ FAQ ମାନର ଆସିଲେ କିଣିକି ମିଲ୍ ବାଲାକୁ ଦେବୁ। ସାର୍, ଧାନ କାଲି ଆମର ପ୍ରଥମ ଧାନ କାଲି ଆସିଛି ଏଠି। ଆଉ 15,000 କଥା ବୋଲେ 4215 ହେଉଛି ଲ୍ୟାମ୍ପସର ଆଉ SHGର ବଳକା ଧାନ, ମା ତେଜସ୍ୱିନୀ SHG ଗ୍ରୁପର ଧାନ ଅଛି।
ତ ସେମାନଙ୍କର ଧାନ କିଏ ଉଠେଇବ?
ସେମାନଙ୍କ ଧାନ ବି ମିଲର ଉଠେଇବେ, ତାଙ୍କେ ପ୍ରୋସେସିଂ କରିବେ, ସେଟା ପରଚେସ୍ କରିବେ। ଆମେ ଆନାଲିସିସ୍ ଆରମ୍ଭ କରିଦେବୁ।
ଆନାଲିସିସ୍ ଆରମ୍ଭ ହେଲାଣି ସାର୍?
ନାଇଁ, ଏବେ ଅଧଘଣ୍ଟା ହେଲା ଧାନ ଅନଲୋଡ଼ ସରିଛି। ତାପରେ ଏବେ ନେକ୍ସଟ ପ୍ରୋସେସ୍ ଆନାଲିସିସ୍ ଆରମ୍ଭ କରିକି କିଣିବା ଷ୍ଟାର୍ଟ କରିଦେବୁ। ଆନାଲିସିସ୍ କଲା ପରେ ମିଲର ଡାକିଲେ ତାଙ୍କେ ଗାଡ଼ି ଧାନ ଉଠେଇଦେଲେ ପଇସା ପାଇଯିବେ ତାଙ୍କେ।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।